ତା କଲର। ତ ଆମେ ଏବେ ଚିକେନ ପତ୍ର ପୋଡ଼ା ଆଉ ଏବେ ବଡ଼ ଚିଙ୍ଗୁଡ଼ି ଆଉ ମାଛ ବି ଅଛି।
ଏଇଭଳିଆ ପୋଡ଼ିଥିବ, ବଢ଼ିଆ ଲାଗିବ।
ଥାଉ। ତ ଏବେ ମା ଖାଇକି ଟେଷ୍ଟ କରିଦିଏ ଏଇଟା କେମିତି ହେଇଛି।
ମତେ ଜ୍ୱରରେ କିଛି ଟେଷ୍ଟ ଲାଗିବନି ନା।
ଏ ଚିକେନ ପୁରା ସିଝି ଯାଇଛି।
ହେଇଯାଇଛି, ବର୍ତ୍ତମାନ ଜ୍ୱର ପାଇଁ କିଛି ଟେଷ୍ଟ ଲାଗୁନି।
ହ୍ୟାଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ବର୍ତ୍ତମାନ ବଡ଼ ମା ଆମର ଗୋଟେ ନୂଆ ଆଇଟମ୍ କରୁଛନ୍ତି। ତ ସେଥିପାଇଁ ଜଗା ଭାଇ ତାଙ୍କର କ'ଣ କଦଳୀ ପତ୍ର ଆଉ ଏଇଟା କ'ଣ
ପଳସା।
ପଳଜାର ସେ ନେଇକି ଆସିଛନ୍ତି। ତ ଆମ ରୋଷେଇ ଏବେ ଷ୍ଟାର୍ଟ ହବ। ବଡ଼ ମା ଏବେ ନୂଆ ଆଇଟମ୍ ଆମର କରୁଛନ୍ତି। ଆଉ ବଡ଼ ମା, ଆଜି କ'ଣ ରୋଷେଇ କରୁଛ?
ସୋରିଷ ପତ୍ର ପୋଡ଼ା ଚିକେନ।
ତ ଏଇ ଯୋଉ ଚିକେନ ପତ୍ର ପୋଡ଼ାରେ କ'ଣ କ'ଣ ସବୁ ପଡ଼େ ତାହେଲେ?
ତ ଏଠି ପିଆଜ କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି, ସେଠି ସୋରିଷ ଆଉ ଲଙ୍କା ଆଉ ରସୁଣ ପେଷ୍ଟ କରିକି ରଖା ହେଇଛି। ପ୍ରଥମ ଚିକେନକୁ ଛୋଟ ଛୋଟ ପିସ୍ କଟା ହେଲା। ଆଞ୍ଝ ଲୁଣଟା।
ଏତେ ନାଇଁ, ଏଟା ବହୁତ ହଳଦିଆ ହେଇଯାଉଛି।
ତ ଇଏ ହେଉଛି ଆମର ଆଉ ଗୋଟେ ନୂଆ ମେମ୍ବର ଆସିଯାଇଛି ଏଇଠିକି। କ'ଣ କରୁଛୁ ତୁ? ହଁ, କହ ଆୟୁଷ, କ'ଣ କରୁଛୁ ତୁ ଏବେ? ହଁ, କହିଦେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, କହିଦେ ଟିକେ। କହ କହ, ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସବୁ ସିଏ ଏବେ ଖେଳିବାରେ ବ୍ୟସ୍ତ ଅଛି, ଏବେ ଅନେଇ ବି ଯାଉନାହିଁ।
ତ ବଡ଼ମାର କେତେ ନା ତ ଅପାର କେତେ ବୁଦ୍ଧି।
ଆଉ କାହାକୁ ମାଗିଲା ନାହିଁ। ନେଙ୍ଗୁଳୁ।
ସେ ଖାଇସାରିଲାଣି।
ସେ କହିଛି ନେଙ୍ଗୁଳୁ ଖାଇନୁ? ସେଟା ପାଟିରେ ପୁରଉଛୁ, ଖାଇନୁ?
ଖାଇଛି।
ଖାଇଛୁ?
ତାୱା।
କଣ ଖାଇଛୁ?
ତାୱା ଘରେ ଅଛି।
ଖାଇଛୁ ଭାତ?
ନା, ଇଏ ଭାତ ଖାଇଲାଣି ନା?
ନାଇଁ, ହେଇ ଚୁଡ଼ା।
ତା ଛୋଟ ଫ୍ୟାନ୍ ଆମ ଦେଇ, ତା ମିନି ଫ୍ୟାନ୍।
ପତର ହବନି ମତେ।
ଦେଇଠି ବସେଇ ଦେ ତାହେଲେ, କଡ଼େଇଟା ହେଇଯିବ ଲୋ।
କେଜାଣି।
ଖାଲି ମାଛ ମାଂସ ଆଣିଥିଲେ।
ନହେଲେ ଶାଳୁଆ ଖଲି ଦିଟା କିଣି ଆଣିଥାନ୍ତା।
କହୁନୁ ଆଣେ।
ସୁତୁରେ ବାନ୍ଧୁନ, ହଉନି ଯଦି।
ପୋଡ଼ିଯିବନି?
ସୁତୁଲା କାହିଁ ପୋଡ଼ିବ?
ସୁତୁଲା ପୋଡ଼ିଯିବନି ନା?
ହେଟା ଭଜା ଯିବ।
କଣ କରାଯିବ?
ଭଜା ଯିବ। କଣ କହୁଛୁ କଣ ତୁ? ହୟ ଆୟୁଷୁ।
ଧନ।
କଣ କହୁଛୁ?
ଏଇଟା ପଡିଯାଇଛି ନେ।
ପୁଟୁ, କଣ କହୁଛୁ?
ଗେଲେଇ ଦେ, ଗେଲେଇ ଅପା କାଇଁ? ଗେଲେଇ ଅପା କାଇଁ?
ଯେ ପାଣି ନେଇକି ଆସି ସାଇଲାଣି।
ଗେଲେଇ ଅପା କାଇଁ?
ସେ କଣ?
ତା ଜାଗା ହବ ନା? ଆଉ ମୁଁ ଏବେ ଚୁଲି ଜଳେଇ ଦଉଛି। ଚିକେନଟା ଆମର ବସି ସାରିଲାଣି ତାୱାରେ।
ସେ ଗ୍ରାଇଣ୍ଡରଟା ଆଣିଲେ।
ଏଟା ଛୋଟ ହେଇଯାଉଛି ଚୁଲିଟା ନା?
ଛୋଟ ଚୁଲି ଆଣିବୁନି, ବଡ଼ ଚୁଲି କାଠ କୋଉଠୁ ଆଣିବୁ?
ଆମ ନିଆଁ ଜଳିବା ଲାଗିଲାଣି। ଅଳ୍ପ ଜଳିମି।
ହଁ, ଧୀରେ ଧୀରେ ଜଳୁ, ସିଝିବ ନା ଧୀରେ ଧୀରେ।
ତ ଆମର ଏବେ ଚିକେନ ପତ୍ର ପୋଡ଼ା ତାପରେ ହବାରେ ଲାଗିଛି। ତ ଏପଟେ ଆମର ଚିକେନ ପତ୍ର ପୋଡ଼ା ହେଉଛି। ତାର ସେପଟେ ଦେଖିବା ମା ତାଙ୍କର ରୋଷେଇ କରୁଛନ୍ତି। ଆଉ ଆଜି ସେ ମାଛ ତରକାରୀ କରୁଛନ୍ତି। ମାଛ ତରକାରୀ କରିମୁ।
ଛୋଟ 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 କର।
ଆଉ ଛୋଟ ଛୋଟ?
ହଁ, ଆଉ ଫାଳ ଫାଳ କର।
ଅଧିକ ହବ ତ ମାଛ ପାଇଁ?
ହଁ।
ନିଅ, ପକାଅ।
ଏବେ ଧୋ କଂସାରେ।
ହଉ।
ଏପଟେ ମସଲାଟା ହେଲାନି।
ନେଇଯାଉନ।
କୁକୁରଟା ଗୋଡ଼େଇ ଦେ। ଚୁଲିଟା ଧୀରେ ଧୀରେ ଜଳା। ଗୋଡ଼େଇ ଦେ। ଯିବନି ନା, ଗୋଟେ ବାଡ଼ି ଧୋଇଲେ କୁକୁର ଯିବ, ଯିବନି। ଆଉ ମୁଁ ଯାଉଛି, ଯା ଯା, ଯାଉନୁ, ଆଣିବୁ ଟମାଟୋ, ଯା ଯା। ଆରେ, ଘର ଆଡ଼େ ଯାଉଛି, ଯା।
ସିଝିଥିବ ନା ସିଝି ନଥିବ?
ଏଇନା କୋଉଠି ସିଝିଲାଣି, ଆଉ ଟାଇମ୍ ଲାଗିବ ନା। ଆଉ ଟିକେ ହେଇଥାନ୍ତା କଲେ।
ପୋଡ଼ିଗଲା ନା?
କୋଉଠି ପୋଡ଼ିଗଲାଣି? ଏଟା ପତ୍ରଟା, ତା ଭିତରେ ପୁଣି ପତ୍ର ଅଛି। ପୋଡ଼ିଗଲାଣି ନା? ଆ ଭିତରେ ପା ପୁଣି ପତ୍ର ଅଛି, କଞ୍ଚା ପତ୍ର।
এখন ଦିଟା ଏକା ସାଙ୍ଗରେ ପକେଇବ?
ହଁ, ମୁଁ ଏକା ସାଙ୍ଗରେ ପକେଇବ ନା, 10ଟା ରାନ୍ଧିବୁ ଏଠି।
ଏଟା କାଲିକା ମାଛଟା।
ହୁଁ, ମୁଁ ବୋଲି ଦେହ ହାତ ଦୁର୍ବଳିଆ ଲାଗିଲାଣି ଏ ଜ୍ୱରରେ।
ଦେଖିବା ଆମ ଚିକେନ ପତ୍ର ଭଳିଆ ହେଲା କି ନାହିଁ। ଏତେ ଭୋକ ବି ଲାଗିଲାଣି ଜୋରସୋରେ। ହେଇନି ନା କଣ? ତ ଆମ ପତ୍ର ପୋଡ଼ା ତ ଏବେ ହେଇଯାଇଛି। ତା କଲର୍ ବି ଆମର ଆସିଯାଇଛି ପତ୍ର ପୋଡ଼ାର। ତ ଆମେ ଏବେ ଚିକେନ ପତ୍ର ପୋଡ଼ା ଆଉ ଏବେ ବଡ଼ ଚିଙ୍ଗୁଡ଼ି ଆଉ ମାଛ ବି ଅଛି।
ଏଇଭଳିଆ ପୋଡ଼ିଥିବ, ବଢ଼ିଆ ଲାଗିବ।
ହୁଁ, ସେତି ଥାଉ ଥାଉ ଥାଉ। ତ ଏବେ ମା ଖାଇକି ଟେଷ୍ଟ କରିଦିଏ କେମିତି ହେଇଛି।
ମତେ ଜ୍ୱରରେ କିଛି ଟେଷ୍ଟ ଲାଗିବନି ନା।
ଏ ଚିକେନ ଆମର ସିଝି ଯାଇଛି।
ହେଇଯାଇଛି, ମତେ ମାନେ ଜ୍ୱର ପାଇଁ କିଛି ଟେଷ୍ଟ ଲାଗୁନି। ହଁ।
ଚିକେନ ସିଝି ଯାଇଛି ଆଉ ମାଛ।
ଦେଖୁନୁ। ଖାଇକି ଦେଖ, ଚିକେନ ଗୋଟେ ଗୁଡ଼ା। ଦେଖେଇ ଦିଅନ୍ତୁ।
ତ ଚିକେନ୍ ପତ୍ର ବଡ଼ା ସବୁଠୁ ଟେଷ୍ଟ ହେଇଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି, ମୋତେ ତ ଭଲ ଲାଗୁଛି। ତ ଆପଣ ବି ତିଆରି କରନ୍ତୁ, ଆପଣ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଆପଣଙ୍କ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି।
Yeah.